ଆମେ ଫଟୋ ତ ଉଠାଉଛେ ଅନେକ, ଫଟୋକୁ ସାଇତି ରଖୁଛେ, ଫଟୋକୁ ଫିଲ୍ଟର କରୁଛେ, ଫଟୋକୁ ସୋସିଆଲ ମିଡ଼ିଆରେ ସେୟାର କରୁଛେ କି ଫଟୋ ଚିତ୍ରଟି ଗୋଟେ ସୁନ୍ଦର ଲାଗିବ କି ସ୍ମୃତି ହେଇକି ରହିବ। କିନ୍ତୁ ୟାରି ଭିତରେ ଗୋଟେ ଭଲ ଫଟୋ ଚିତ୍ରଟି ସମସ୍ତଙ୍କ ଜୀବନରେ ଆସିଥିବ ଭାବୁଛି। ସେ ଫଟୋ ଚିତ୍ରରେ ଥାଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ବଡ଼ ସ୍ମୃତି, ପିଲାଦିନର ସ୍ମୃତି। ସେ ଫଟୋ ଚିତ୍ରଟି ହେଉଛି ଯେତେବେଳେ ଆମେ ସ୍କୁଲ କ୍ୟାରିୟର ଭିତରେ ଥାଉ, ସ୍କୁଲ ଲାଇଫ୍ ଯେତେବେଳେ ସରୁଥାଏ, ଦଶମରେ ଗୋଟେ ଫଟୋ ଉଠେ, ସ୍କୁଲ ଲାଇଫ୍ରେ ଫଟୋ ଉଠେ କି ଯେଉଁଟା ଦଶମର ସରି ସରି ଆସୁଥିବ, ପରେ ମୁହୂର୍ତ୍ତରେ କଲେଜ କ୍ୟାରିୟର ଭିତରକୁ ତ ଯିବା। ଦଶମ ପରେ କିଏ କ'ଣ ପଢ଼ିବ ସେଇଟା ତା ଉପରେ ନିର୍ଭର କରେ। ଯେତେବେଳେ ଦଶମ ସରି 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 ଆସୁଥିବ, ସେତେବେଳେ ଗୋଟେ ସ୍କୁଲରେ ଗୋଟେ ଫଟୋଟେ ଉଠେ, ଯେଉଁଟାକି ଥାଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଏ, ସାଙ୍ଗମାନଙ୍କ ଗହଣରେ ଥାଉ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ଥାଉ, ସେଇ ଫଟୋ ଚିତ୍ରଟି ସବୁଠୁ ଅଧିକ ଖୁସି ଦିଏ। ଯେବେ ବି ଆପଣ ଯାଆନ୍ତୁ, କଲେଜ ଲାଇଫ୍କୁ ଯାଆନ୍ତୁ, ତାପରେ କଲେଜ ଲାଇଫ୍ରେ ଜବ୍ ଲାଇଫ୍କୁ ଯାଆନ୍ତୁ କି ସାଂସାରିକ ଜୀବନ ଭିତରେ ଯାଆନ୍ତୁ, ସେଇ ଫଟୋ ଚିତ୍ରଟି ସବୁବେଳ ପାଇଁ ଖୁସି ଆଣିଥାଏ। ସେଇ ଫଟୋ ଚିତ୍ରଟି ଦେଖିଲେ, ପିଲାଦିନର ସାଙ୍ଗକୁ ଦେଖିଲେ, ଯେଉଁ ପିଲାଦିନ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖିବା କି ସ୍କୁଲର ଯେଉଁ ଫଟୋଟାକୁ ଥିବ, ସେଥିରେ ବହୁତ ଆନନ୍ଦ ଦେଇଥାଏ। ମୋତେ ତ ବହୁତ ଦେଇଥାଏ, ଆପଣମାନଙ୍କୁ କ'ଣ ଦେଇଥାଏ ମୁଁ କହିପାରୁନି।